ବଡ଼ ଭାଇଙ୍କଠୁ ଭିନ୍ନ ହେଲେ ମାହି, ଏକାଠି ରହିବାକୁ କରୁନାହାନ୍ତି ପସନ୍ଦ। ଅଲଗା ହେଲେ ଏକା ମା ପେଟର ଭାଇ। କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନୀ ନିଜର ଦମଦାର ନେତୃତ୍ୱ ପାଇଁ ସେ ସଦାବେଳେ ଚର୍ଚ୍ଚାରେ। ତାଙ୍କ କ୍ୟାପ୍ଟେନ୍ସିରେ ଭାରତ ଜିତିଛି ବିଶ୍ୱକପ୍। ଆଉ ସବୁଠୁ ଖାସ୍ କଥା ହେଲା ତାଙ୍କର ନେଚର। ପଡ଼ିଆରେ ଖୁବ୍ ଶାନ୍ତ ସରଳ ରୁହନ୍ତି ମାହି। କ୍ରୋଧ ତାଙ୍କୁ ଛୁଇଁ ପାରେ ନାହିଁ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ ମଧ୍ୟ ସେ ଆଇପିଏଲ୍ରେ ପୁରା ଆକ୍ଟିଭ। ନିଜ ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍ରେ ମଧ୍ୟ ସେ ପରଫେକ୍ଟ। ଏବେ କିନ୍ତୁ ତାଙ୍କ ପରିବାରକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ଆପଣ ଜାଣିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସୋସିଆଲ ମିଡିଆ ୟୁଜ୍ କରନ୍ତି ନାହିଁ ମାହି। ହେଲେ ପତ୍ନୀ ସାକ୍ଷୀ ଧୋନିକୁ ନେଇ କରନ୍ତି ଅନେକ ଅପଡେଟ୍। ଆପଣ ଧୋନିଙ୍କ ପରିବାର ସଦସ୍ୟଙ୍କୁ ଜାଣିଥିବେ, ଅନେକ ସମୟରେ ଫଟୋ ସେମାନଙ୍କର ଭାଇରାଲ ହୁଏ। କିନ୍ତୁ ଧୋନିଙ୍କର ଜଣେ ବଡ଼ ଭାଇ ଅଛନ୍ତି, ଯାହାଙ୍କୁ ଜାଣନ୍ତି ଖୁବ୍ କମ୍ ଲୋକେ। କାରଣ ଧୋନି ତାଙ୍କୁ କରନ୍ତିନି ପସନ୍ଦ। ଏମିତିକି ଧୋନି ମୁଭିରେ ମଧ୍ୟ ସେ ଆସିନଥିଲେ ନଜର। ତେବେ ୟା ପଛରେ ରହିଛି ଖାସ୍ କାରଣ। ଏବେ ଶୁଣିବାକୁ ମିଳୁଛି ଆଉ ଗୋଟିଏ କଥା, କୁଆଡ଼େ ନିଜ ଭାଇଙ୍କ ଠାରୁ ଭିନ୍ନ ହେବାକୁ ଯାଉଛନ୍ତି ମାହି। ଧୋନିଙ୍କର ବଡ଼ ଭାଇ ହେଲେ ନରେନ୍ଦ୍ର ସିଂ ଧୋନି। ଅନେକ ସମୟରେ ଧୋନିଙ୍କର ଫାର୍ମ ହାଉସ୍ରେ ତାଙ୍କର ଫଟୋ ଆସେ, କାରଣ ଧୋନିଙ୍କ ଫାର୍ମ ହାଉସ୍ରେ କାମ କରନ୍ତି ନରେନ୍ଦ୍ର। କିନ୍ତୁ ଦୀର୍ଘ ବର୍ଷ ହେଲା ଉଭୟ ଭାଇ ହେଉନାହାନ୍ତି କଥା। ଏମିତିକି ସେମାନଙ୍କ ଭିତରେ ନାହିଁ ସ୍ନେହ ଆଉ ଭଲ ପାଇବା। ଉଭୟ ଉଭୟଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ଧୋନିଙ୍କ ପାଖରେ ସବୁକିଛି ଅଛି, ହେଲେ ସେ ନିଜ ଭାଇଙ୍କୁ ପାଖରେ ରଖୁନାହାନ୍ତି, ଯାହାର କାରଣ ହେଉଛି ପୂର୍ବ ଶତ୍ରୁତା, ଯାହା ଆଜକୁ 20 ବର୍ଷ ତଳେ ଘଟିଥିଲା। କୁହାଯାଏ କୌଣସି କଥାକୁ ନେଇ ମାହିଙ୍କୁ ଆକଟ କରିଥିଲେ ନରେନ୍ଦ୍ର, ଯାହା ବଡ଼ ଭାଇ ଭାବରେ ସ୍ୱାଭାବିକ କଥା। କିନ୍ତୁ ଏହା ମାହିଙ୍କୁ ପସନ୍ଦ ଆସିନଥିଲା। ତେଣୁ ସେ ସେବେଠୁ ଭାଇଙ୍କ ସହିତ କାଟିଥିଲେ ସବୁ ସମ୍ପର୍କ। ଏମିତିକି ଏକାଠି ରହୁନଥିଲେ, କଥାବାର୍ତ୍ତା ପୁରା ବନ୍ଦ କରିଦେଇଥିଲେ। ସେପଟେ ଧୋନି ବଡ଼ ହେବାରେ ଲାଗିଲେ ଆଉ ଖୁବ୍ ନାଁ କମାଇଲେ। କିନ୍ତୁ ନରେନ୍ଦ୍ର ସେମିତି ଗରିବ ହୋଇ ରହିଗଲେ। ତାଙ୍କର ପରିଚୟ ହଜିଗଲା। କେବଳ ଧୋନିଙ୍କର ବଡ଼ ଭାଇ ବୋଲି ଲୋକେ ତାଙ୍କୁ ଚିହ୍ନିଲେ। ଦିନେ ନରେନ୍ଦ୍ରଙ୍କୁ ପଚରା ଯାଇଥିଲା ଧୋନିଙ୍କ କଥା। ମୁଭିରେ କ'ଣ ପାଇଁ ଭୂମିକା ନଥିବା ପଚାରିଥିଲେ ଆଙ୍କର। ଏହାର କଡ଼ା ଜବାବ ଦେଇଥିଲେ ନରେନ୍ଦ୍ର। ସେ କହିଥିଲେ, ଧୋନି ବହୁତ ଉପରକୁ ଯାଇଛନ୍ତି, ମାହିଙ୍କ କ୍ୟାରିୟର ଗଠନରେ ତାଙ୍କର କିଛି ଭୂମିକା ନାହିଁ। ତେଣୁ ସେ ମୁଭିରେ ନଜର ଆସିନଥିଲେ। ସେ ଧୋନିଙ୍କ ପାଇଁ କିଛି କରିନଥିବାରୁ ଫିଲ୍ମରେ ମଧ୍ୟ ତାଙ୍କୁ ମିଳିନଥିଲା ସ୍ଥାନ। କିନ୍ତୁ ସେ ସଦାବେଳେ ଧୋନିଙ୍କର ଭଲ ଚାହୁଁଥିବା ପ୍ରକାଶ କରିଥିଲେ। ଏବେ କିନ୍ତୁ ଧୋନିଙ୍କ ସହିତ ସବୁ ସମ୍ପର୍କ ସେ ତୁଟାଇ ଦେଇଛନ୍ତି। ଭିନ୍ନେ ଯାଏଁ କଥା ଗଲାଣି, ଅର୍ଥାତ୍ ପୁରା ଅଲଗା ହୋଇଯିବେ ଦୁଇ ଭାଇ। ଆଉ କେହି କେହି କୁହନ୍ତି ରାଜନୀତି କରନ୍ତି ନରେନ୍ଦ୍ର। ସେ ସମାଜବାଦୀ ପାର୍ଟିର ନେତା ଅଟନ୍ତି, ଯାହା ଧୋନିକୁ ପସନ୍ଦ ନୁହେଁ। କିନ୍ତୁ ଏବେ ସେ ରାଜନୀତି କରୁଛନ୍ତି ନା ନାହିଁ, ତାହା କାହାକୁ ଜଣା ନାହିଁ। କିନ୍ତୁ ଆମେ ଆଶା କରୁଛୁ ଦୁଇ ଭାଇ ପୁଣି ଏକାଠି ହୁଅନ୍ତୁ, ଭିନେ ହୋଇ ସମାଜକୁ ଦିଅନ୍ତୁନି ଭୁଲ ବାର୍ତ୍ତା। Bureau report, Kalinga Today Live.